ଆଜି ଦେଖିବା ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତର ଅନୁପାତ ସମାନୁପାତର part number 7 video। Part number 7 ଭିଡ଼ିଓରେ ଆମେ ଦେଖିବା ଅନୁଶୀଳନୀ 6ର 3 ନମ୍ବର, 4 ନମ୍ବର, 5 ନମ୍ବର। ଦେଖ, ଆମେ ସ୍ମୁଥଲି ଦେଖିବା, ମାନେ ପ୍ରତ୍ୟେକ ବିଟ୍କୁ ଆମେ ପୁରା ଡିଟେଲ୍ ଆନାଲିସିସ୍ କରିବା। ଆଉ ଯାହା ବି ଡାଉଟ୍ ରହୁଛି, ହେଲା, ଯାହା ବି ଡାଉଟ୍ ତୁମେ କମେଣ୍ଟ ବକ୍ସରେ ପଚାର, ମୁଁ ଚେଷ୍ଟା କରିବି ତୁମ ଡାଉଟ୍ କ୍ଲିୟର କରିବା ପାଇଁ। ଆଉ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାରିବ ନୂଆ ଅପଡ଼େଟ୍ ପାଇବା ପାଇଁ, କ'ଣ କ୍ଲାସ୍ ହେଉଛି କ'ଣ ନାହିଁ। ଠିକ୍ ଅଛି। ଆଉ ଦେଖିବା ଏବେ ଆମେ ମାନେ ପ୍ରତ୍ୟେକ ବିଟ୍ ଯଦି କରିବା, ମାନେ ଏଇଭଳିଆ କ୍ୱେଶ୍ଚନ୍ ଯେତେବେଳେ ଆସିଲେ ମଧ୍ୟ, ଯାହା ଯେତେ ବଡ଼ କ୍ୱେଶ୍ଚନ୍ ଆସିଲେ ମଧ୍ୟ, ଯେଉଁ ଭଳିଆ କ୍ୱେଶ୍ଚନ୍ ଆସିଲେ ମଧ୍ୟ ତୁମେ ତାକୁ ହ୍ୟାଣ୍ଡେଲ୍ କରିପାରିବ। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ ଦେଖ, ଲେଖା ହେଇଛି ନିମ୍ନ ରାଶିମାନଙ୍କର ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର। କ'ଣ କହୁଛି ଆମର ପ୍ରତ୍ୟେକ ବିଟ୍ ଆମର 6ଟା ବିଟ୍ ଅଛି, 6ଟା ବିଟ୍ ଆମର ତିନୋଟି ଆମର ରାଶି ଦେଇଛି। କହୁଛି ଆମର ଚତୁର୍ଥ ରାଶିଟା ଆମର କେତେ ହେବ, ଚତୁର୍ଥ ରାଶିଟା ଆମର କେତେ ହେବ, ବୁଝିଲ? ହେଲେ ଆମେ ଗୋଟେ ତୁମକୁ କନସେପ୍ଟ ବୁଝିଦେବି, ସେ କନସେପ୍ଟ ଅନୁଯାୟୀ ତୁମେ ଦେଖ, କନସେପ୍ଟ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ତୁମକୁ କନସେପ୍ଟ ବୁଝେଇଦେବି। ଏବେ ଦେଖ, ମୁଁ ଏବେ ଗୋଟିଏ ମିନିଟ୍ ଭିତରେ ଗୋଟେ କନସେପ୍ଟ ବୁଝେଇବି, ସେ କନସେପ୍ଟ ଅନୁସାରେ ତୁମେ ସବୁ ଆମର ନିଜେ କରିପାରିବ। ମୁଁ ତ କରିବି, ତୁମେ ନିଜେ କରିପାରିବ। ଦେଖ କନସେପ୍ଟ କେତେ ମୂଲ୍ୟ ଆମର। ଦେଖ, ଆମେ ଜାଣିଛେ ହେଲା 3 ନମ୍ବର, ଆମେ ଜାଣିଛନ୍ତି କ'ଣ? ଦେଖ, ଆମେ ଜାଣିଛନ୍ତି ଯଦି ଏ ବି ସି ଡି ତିନୋଟି ଚାରୋଟି ରାଶି ଅଛି, କେତେ ଅଛି ଆମର? ଏ ବି ସି ଚାରୋଟି ଆମର ରାଶି ଅଛି। କ'ଣ କହିଲା? ନିମ୍ନ ରାଶି ଚତୁର୍ଥ ସମାନୁପାତ ନିର୍ଣ୍ଣୟ କର। ମିନ୍ସ ଆମର ଚାରୋଟି ରାଶି ବିଷୟରେ, ଚତୁର୍ଥ ହେଲା ଆମ ଚାରି, ଚାରୋଟି ରାଶି ବିଷୟରେ କଥା କହୁଛି, ଚାରୋଟି ରାଶି କଥା କହୁଛି। ଆମେ ଜାଣିଛନ୍ତି A B C D, A B C D ହେଲା ଆମ ଚାରୋଟି ରାଶି ହେଲା। ସେ କ'ଣ କହିଛି ଆମର ଏଇ କୋଶ୍ଚିନ୍ ଗୁଡ଼ିକରେ ଆମର ଏ ବି ସି ଦେଇଛି, ମିନ୍ସ 1 2 3 ନମ୍ବରଟା ଦେଇଛି, 4 ନମ୍ବରଟା ଦେଇନି। 4 ନମ୍ବରଟା ଆମ ଏଇ 4 ନମ୍ବରଟା କେତେ, ପ୍ରତ୍ୟେକ କୋଶ୍ଚିନ୍ର 4 ନମ୍ବରର ଆମର ଅନୁପାତଟା କେତେ ହେବ? ମନେକର ଆମକୁ ଦେଇନି, ସପୋଜ ଆମେ ଭାବିଦେବା ମନେକର ଏକ୍ସ, ମନେ କେତେ ଆମର ଏକ୍ସ, ଏଇଟା ମୁଁ କନସେପ୍ଟ କହୁଛି, ତାପରେ ଆମେ କୋଶ୍ଚିନ୍ ଯିବା। ମନେକର କେତେ ଆମର ଏକ୍ସ, ଠିକ୍ ଅଛି। ଯଦି ଏକ୍ସ ଆମେ ଜାଣିଛେ, ଏଟାକୁ ଆମେ ଯଦି ଏଇଟା ଆମର କ'ଣ ସମାନୁପାତିଟା, ମାନେ ଚାରୋଟି ରାଶିର ସମାନୁପାତି କେମିତି ତିଆରି ହେବ? A by B, A by B ହେଲା, ଏ ବାଇ ବି ଲେଖିଲେ ଆମେ କ'ଣ ସି ବାଇ ଡି। ଯଦି କ୍ରମିକ ସମାନୁପାତି ହେଇଥିଲେ ଅଲଗା କଥା, ହେଲେ ଓନ୍ଲି ସମାନୁପାତି ତ କେତେ ହେବ? ସି ବାଇ ଏଇଟା ଡି ଥାନ୍ତା, ଡି ଆମେ ଜାଣି, ମାନେ ଏଇଟା କେତେ ଆମେ ଜାଣିନାହାନ୍ତି, ହେଲା ଏକ୍ସ। ତ ଆମକୁ କହୁଛି ଏକ୍ସଟା ବାହାର କରିବା, ଏକ୍ସଟା କେତେ ହେବ? ଏ ଇଣ୍ଟୁ ଏକ୍ସ କେତେ ହେବ? A X, B into C ହେଇଯିବ ବି ସି। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? B into C by A, B into C by A। ଠିକ୍ ଅଛି, କ୍ଲିୟର ହେଲା? ମିନ୍ସ ଏଟା କ'ଣ ହେଲା? ଏକ୍ସ ହେଲା ଆମର ଚତୁର୍ଥ ରାଶିଟା ହେଲା ଆମର ଚତୁର୍ଥ ରାଶି ହେଲା ଆମର କ'ଣ ପାଇଲେ? ଦ୍ୱିତୀୟ ରାଶି, ଦ୍ୱିତୀୟ ରାଶି ଗୁଣନ ଦ୍ୱିତୀୟ ରାଶି, ବା ମୁଁ ଲେଖିଦେଉଛି ହେଲା ତୁମକୁ ବୁଝିବା ପାଇଁ, ସେକେଣ୍ଡ ରାଶି, ସେକେଣ୍ଡ ରାଶି ଆଣ୍ଡ ସି କ'ଣ ଆମର ଏଇଟା ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼, ସେକେଣ୍ଡ ରାଶି ଇଣ୍ଟୁ ଥାର୍ଡ଼ ରାଶି, ସେକେଣ୍ଡ ରାଶି ଆଣ୍ଡ ଥାର୍ଡ଼ ରାଶିର ଗୁଣଫଳ ବି ଇଣ୍ଟୁ ସି, ସେକେଣ୍ଡ ରାଶି ଥାର୍ଡ଼ ରାଶି ଗୁଣଫଳ ଡିଭାଇଡ଼ ବାଇ ଫାର୍ଷ୍ଟ ରାଶି। କ'ଣ ହେଲା ଆମର? ସେକେଣ୍ଡ ରାଶି ଥାର୍ଡ଼ ରାଶି ଗୁଣଫଳ ଡିଭାଇଡ଼ ବାଇ ଆମର ଫାର୍ଷ୍ଟ ରାଶି। ବୁଝିପାରିଲ? ଏଇଟା ଆମର କ'ଣ ହେଲା? ଏଇଟା ଆମର କନସେପ୍ଟ। ମିନ୍ସ ସବୁ ଯାକ ତୁମେ ଯେଉଁ 4 ନମ୍ବର କୋଶ୍ଚିନ୍ ପଚାରିଛି ଆମକୁ, ବା 4 ନମ୍ବର ଅନୁପାତରେ ପଚାରିଛି ଆମକୁ, କ'ଣ ହେବ ଆନ୍ସର୍ ଦେଖ, ଆନ୍ସର୍ ଦେଖ। ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ଦେଖ, ଫାର୍ଷ୍ଟ ନମ୍ବର ଲେଖା ହେଇଛି 5 7 15 ହେଲା। ମନେକର ଏଇଟା ହେଲା ଏକ୍ସ, ଆମେ ଜାଣିନାହାନ୍ତି, ତ ଏକ୍ସ ଇକ୍ୱାଲ୍ କେତେ ହେବ? ଆମେ ଫର୍ମୁଲା ଜାଣିଛନ୍ତି ହେଲା। ତୁମେ ଯଦି ଫର୍ମୁଲା ମନେ ପଡ଼ୁନି, ଏଇଟା ତାର ମେଥଡ଼। ମାନେ ଏ ଦେଖ, ଯଦି ଫର୍ମୁଲା ତମେ ଜାଣିନ, ମାନେ ଏକ ମାର୍କିଆ କେମିତି କରିବ, ମାନେ ତୁମେ ଖାତାରେ କେମିତି କରିବ? ଦେଖ, ଯଦି ତୁମେ କିଛି ମନେ ନାହିଁ, କ'ଣ କରିବ? ଆମର 5 ବାଇ 7, ଏଇଟା ବାଇ ଏଇଟା, 15 ବାଇ ଏକ୍ସ। ତ ଏକ୍ସ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 5 ଇଣ୍ଟୁ ଏକ୍ସ, ତ 5 ଏକ୍ସ ଲେଖିଦେବ ଏଠି, 5 ଏକ୍ସ, 7 ଇଣ୍ଟୁ 15 କେତେ ହେବ? 105। ତ ଏକ୍ସ କେତେ ହେବ? 105 ଡିଭାଇଡ଼ ବାଇ 5 ଆସି ହରଣ ହେଇଯିବ 5, 5 ଦୁଗୁଣ 10, 5 1 5, 21 ହେଲା। ତ ଏକ୍ସ କେତେ ହେଲା? 21। ଏଇଟା ଆମ ଡିଟେଲ୍ ମେଥଡ଼। ଯଦି ଏକ ମାର୍କିଆ ପଚାରିଛି, ତୁମେ ଏତେ କଲେ ହେବନି, ଫଟାଫଟ କରିବାକୁ ପଡ଼ିବ। ହେଲା, ଯଦି ମୁଁ 4 ନମ୍ବର ପଚାରିଛି, 3 ନମ୍ବର ପଚାରିଥିଲେ ଅଲଗା ହେବ, 2 ନମ୍ବର ପଚାରିଲେ ଅଲଗା ହେବ। ହେଲା, ତୁମକୁ କିଛି ନ ପଡ଼ୁ ତୁମେ ଏଇ ମେଥଡ଼ କରିବ। ଏଇ ମେଥଡ଼ ସହଜ ମେଥଡ଼, ଟିକେ ଆମର ଟାଇମ୍ କନଜ୍ୟୁମ୍ ହେବ। ଯଦି ତୁମକୁ କୁହାହେଲା ମାନେ ଖାଲି ଫୋର୍ଥ ରାଶି କୁହାହେଲା। ଫର୍ମୁଲା କ'ଣ ବାହାର କଲା ଆମେ? ଏକ୍ସ ଇକ୍ୱାଲ୍ କ'ଣ ଆମର ସେକେଣ୍ଡ ରାଶି ଥାର୍ଡ଼ ରାଶି ବାଇ ଫାର୍ଷ୍ଟ ରାଶି। ସେକେଣ୍ଡ ରାଶି କେତେ? 1, 2, 3, 4। ସେକେଣ୍ଡ କେତେ? 7 ଇଣ୍ଟୁ ଥାର୍ଡ଼ କେତେ? 15 ଡିଭାଇଡ଼ ବାଇ ଫାର୍ଷ୍ଟ ରାଶି। ଫାର୍ଷ୍ଟ କେତେ? 5। 5 1, 5 ତିରିକି 7 ତିରିକି 21। ସରିଲା ଆନ୍ସର୍। ଏଇଟାକୁ ଦେଖ, ଏଇଟାକୁ ଦେଖ, କ୍ଲିଅର୍? ବୁଝିପାରିଲ? ହେଲା, ତମେ ପୁରା ଏଇଟା ମନେ ରଖ। 4 ନମ୍ବର ପଚାରିଛି, ମାନେ ଏଇ ଫର୍ମୁଲାଠୁ ତମେ 1 ନମ୍ବର କ'ଣ ହେବ, 2 ନମ୍ବର କ'ଣ ହେବ, 3 ନମ୍ବର, ମାନେ 1 ନମ୍ବର ରାଶି ଫର୍ମୁଲା କ'ଣ ହେବ, 2 ନମ୍ବର ରାଶି ଫର୍ମୁଲା କ'ଣ ହେବ, 3 ନମ୍ବର ରାଶି ଫର୍ମୁଲା କ'ଣ ହେବ, 4 ନମ୍ବର ରାଶି ଫର୍ମୁଲା କ'ଣ ହେବ, ତମେ ଜାଣିପାରିବ। କିନ୍ତୁ କିଛି ନାହିଁ, ତମେ ଯଦି ମନେ ରଖିବା ନ ଚାହୁଁଛ, ମନେ ନ ରଖ, କିଛି ନାହିଁ। ମାନେ ତମେ ଏଇ ପଦ୍ଧତିରେ ମଧ୍ୟ A by B C by X, ଯେମିତି କହିଲି ମୁଁ ଏ ବାଇ ବି ଆଉ କ'ଣ ସି ବାଇ ଡି, 15 ବାଇ ଏକ୍ସ, ଏଇଭଳିଆ ତମେ କରିପାରିବ ନା ନାଇଁ? ଯଦି ତମେ ମନେ ରଖିବାକୁ ଚାହୁଁଛ, ହେଲା, କ'ଣ ରଖିବ? ଯଦି 4 ନମ୍ବର କୋଶ୍ଚିନ୍ ପଚାରିଛି, 4 ନମ୍ବର ଅନୁପାତଟା କ'ଣ ହେବ? Second into third by one. ହେଲା, ଠିକ୍ ଅଛି। ସେମିତି ସବୁ ଯାକ କୋଶ୍ଚିନ୍, ଏଭ୍ରି କୋଶ୍ଚିନ୍ ଏଇ ନମ୍ବର ହେବ। ନ ହେବ, ନ ହେବ କ'ଣ ହେବ ତ କନଫର୍ମ। ଆଉ ସେକେଣ୍ଡ କୋଶ୍ଚିନ୍ ଦେଖ ଲେଖା ହେଇଛି, କ'ଣ ଲେଖା ହେଇଛି? 0.1, 0.1 ଲେଖ ମନେକର 0.1, ଆଉ କ'ଣ ଲେଖା ହେଇଛି? 0.01, 0.001। ହେଲା, ମାନେ ଆମେ ଜାଣିନାହାନ୍ତି ଆମର ଫୋର୍ ପଏଣ୍ଟ, ମାନେ ଫୋର୍ ରାଶି ପଚାରିଛି, ଫୋର୍ଥ ରାଶିଟା ଆମେ ଜାଣିନାହାନ୍ତି, ମାନେ ଏକ୍ସ। ତ ଏକ୍ସ ଇକ୍ୱାଲ୍ କେତେ ହେବ? ସେକେଣ୍ଡ କେତେ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତ ସେକେଣ୍ଡ ଇଣ୍ଟୁ ଥାର୍ଡ଼ ବାହାର, second third by first. First କେତେ? 0.1। ଆମେ ଜାଣିଛନ୍ତି, ଦେଖ, ଏଇଥିରେ କ'ଣ ହେବ? ମାନେ ଗୁଣନ କଲେ ଯେତିକି ଦଶମିକ ଥିବ ସେଇଟା ଆମର ବଢ଼ିଯିବ। ମିନ୍ସ ଏଇଠି ଦୁଇଟା ଅଛି, ଏଇଠି ତିନିଟା ଅଛି, କେତେ ହେବ? ପାଞ୍ଚଟା। ମିନ୍ସ ଦଶମିକ ପରେ ପାଞ୍ଚଟା ସଂଖ୍ୟା ରହିବ। ଏଠି ଦୁଇଟି ସଂଖ୍ୟା ଅଛି, ଏଠି ଦଶମିକ ପରେ ଦୁଇଟା ଅଛି, ଦଶମିକ ପରେ ତିନିଟା ଅଛି। ଯଦି ଗୁଣନ ହେଇଛି ଆମର ବଢ଼ିଯିବ। 2 ପ୍ଲସ୍ 3 କେତେ? ପାଞ୍ଚଟା ହେଇଯିବ। ଯଦି ହରଣ ହେଇଥାନ୍ତା କମିଥାନ୍ତା। ହେଲା, କେତେ ହେବ? 0, 0.23 କେତେ? ପାଞ୍ଚଟା। 1, 2, 3, 4, 5 ହେବ। 5 ଜାଗାରେ ଆମେ 1 ଲେଖିଦେବ, ଡିଭାଇଡ଼ ବାଇ 0.1। ଯଦି ମୁଁ ଜଣା ନାହିଁ, ଗୁଣିବ, ଏତିକି ଆସିବ। ହେଲା, ଏଠି ଦେଖ, ଏଇଠି କିନ୍ତୁ ଗୁଣନ ଥିଲା ଆମ 2, 3, 5 ହେଇଗଲା। ଯଦି ହରଣ ଅଛି, ଯଦି ହରଣ ଅଛି କ'ଣ କରିବ? ଯେତିକି ଥିଲା, ଯଦି ଗୋଟେ ଅଛି ମିନ୍ସ ଗୋଟେ ମାଇନସ୍ ହେବ। ମିନ୍ସ 1, 2, 3, 4, 5 ଅଛି। ହେଲା, ଏଠି 0.1 ଅଛି। ଏଇଟା କ'ଣ ହେବ? ମାନେ ଗୋଟେ ଅଛି, ଏଇ ଦୁଇଟା ସେମ୍ ଅଛି ଆମର ନା। ଏ କ'ଣ ହେବ? ଯେଉଁ ଆମର ପାଞ୍ଚଟା ଅଛି, ଆମର କ'ଣ ହେବ? ଏ ଆମର ଦଶମିକରେ ଚାରିଟା ରହିବ। 0.123 ହେଇଗଲା। ଲାଷ୍ଟ କେତେ ରହିବ? 1 ରହିବ। ଏତିକି ହେବ ଆନ୍ସର୍। ମାନେ ଫୋର୍ଥ ରାଶି କେତେ ହେବ? 0.001, 0.0001। ଦେଖିବା ଆମର ଥାର୍ଡ଼ ପଏଣ୍ଟ। ଥାର୍ଡ଼ ପଏଣ୍ଟ କ'ଣ ଲେଖା ହେଇଛି? ଥାର୍ଡ଼ ପଏଣ୍ଟ ଦେଖ, ଲେଖା ହେଇଛି A square B। Third point କ'ଣ ଲେଖା ହେଇଛି? A square B A square B square ଲେଖା ହେଇଛି। A square B A square B square। ଆମେ ଡି ଜାଣିନା, ମାନେ ଏକ୍ସ, ଏଇଟା ଆମର ଏକ୍ସ ନେଇଛି, ଆମେ ଜାଣିନାହାନ୍ତି। ତ ଏକ୍ସ ଇକ୍ୱାଲ୍ କେତେ ହେବ? X equal to second third A square B into A square B square by second into third by A। ହେଲା, ଏ ଗୋଟେ ଏ କୁ ଗୋଟେ ଏ ଆମର କ'ଣ ହେଲା? ଆମର କ୍ୟାନସଲ୍ ହେଲା। ତ ଏଠି କେତେ ରହିଲା? ଗୋଟେ ଏ କଟିଲା, କେତେ? ଆଉ ଗୋଟେ ଏ ରହିଲା। ଏ ଇଣ୍ଟୁ ବି ଇଣ୍ଟୁ ଏଠି ଏ ସ୍କୋୟାର ବି ସ୍କୋୟାର। ତ ଦେଖ, ଏ ଇଣ୍ଟୁ ଏ ସ୍କୋୟାର କେତେ ହେବ? ଏ କ୍ୟୁବ୍ ହେଇଯିବ। ବି ଇଣ୍ଟୁ ବି ସ୍କୋୟାର ହେଇଯିବ B cube. This is the answer. Mean third point କେତେ ହେବ? A cube B cube. Four point ଦେଖ, ଫୋର୍ ପଏଣ୍ଟ କ'ଣ ଲେଖା ହେଇଛି? ଏଇଠି ଲେଖା ହେଇଛି। ଫୋର୍ ପଏଣ୍ଟ କ'ଣ ଲେଖା ହେଇଛି ଦେଖ, A square B square, A plus B A minus B। ଭାବିଦିଅ ଏଇଟା ଆମର କେତେ ଆମର ଏକ୍ସ, ଆମେ ଜାଣିନାହାନ୍ତି। ଏକ୍ସ ଇକ୍ୱାଲ୍ କେତେ ହେବ? Second third, second first second third four x ହେଲା। ଫୋର୍ ନମ୍ବରଟା ଆମକୁ ଫୋର୍ଟା ଦରକାର। ତ second into third A plus B A minus second into third ଗୁଣନ ଏଇଟା ଡିଭାଇଡ଼ ବାଇ ଫାର୍ଷ୍ଟ। ଫାର୍ଷ୍ଟ କେତେ ଅଛି? A square minus B square। ତ ଏଠି କେତେ ହେବ? A plus B into A minus B divide by, ଦେଖ ଏଇଠି A square minus B square means କ'ଣ ହେବ? ଏ ସ୍କୋୟାର ମାଇନସ୍ ବି ଫର୍ମୁଲା କ'ଣ? A minus B into A plus B। A minus B ଲେଖିଦିଅ, A minus B into A plus B ନା ନାହିଁ? ଏଇଟା ଆମେ କ୍ୟାନସେଲ୍ କ'ଣ ହେବ? A minus B A minus B cancel, A plus B A plus B cancel ହେଇଗଲା। କେତେ? ୱାନ୍। Answer is one. ତ ଫୋର୍ ନମ୍ବର ଆମର କେତେ ହେବ? ୱାନ୍ ହେବ। ଟିକେ ରୁହ, ମୁଁ ଇଙ୍କଟା ପକାଇ ଦେଉଛି।
ହେଲା, ତମେ ଖାଇଛ, ଏଇ ଖାଇନି, ଇଂରାଜୀ ଖୁଆଇ ଦେଉଛି, ତାପରେ ଆମେ ଦେଖିବା। ଦେଖିଦେବା କି? ହଉ ଦେଖ, ଦେଖ ଦେଖ, ଆମର 5.5 ପଏଣ୍ଟ କ'ଣ ଲେଖା ହେଇଛି? A square plus 5a plus 6, 3a plus 6 ହେଲା। ଏଇଟା ଗୋଟେ ପଏଣ୍ଟ ଆମର, ଏକ ନମ୍ବର ରାଶି, ଦୁଇ ନମ୍ବର ରାଶି, ତିନି ନମ୍ବର ରାଶି। ହେଲେ ଆମେ ଜାଣିନାହାନ୍ତି ଏକ୍ସ, ଏକ୍ସ ଇକ୍ୱାଲ୍ କେତେ ହେବ? ସେକେଣ୍ଡ ଥା 3a plus 4, 4a plus 12, 4a plus 12 divide first ଅଛି କେତେ? ଫାଷ୍ଟ ଆସିଲା କେତେ? A square plus 5a plus 6, a square plus 5a plus 6। ପିଲା, ତୁମେ କିଛି ଜାଣିନ, ତୁମେ ଏଇ ପଦ୍ଧତିରେ କରିବ, ହେଲା, କିଛି ଅସୁବିଧା ନାହିଁ। ଆମର ମାନେ ଦୁଇ ତିନିଟା ଷ୍ଟେପ୍ ପରେ ଏଇ ଷ୍ଟେପ୍ ପଳେଇ ଆସିବ। ମାନେ ତୁମେ ଏଇ ପଦ୍ଧତିରେ କଲେ ଯେ ଆମର ଏଇ ଦୁଇ ତିନିଟା ପଦ୍ଧତି ପରେ ଆମର ଏଇ ଷ୍ଟେପ୍ ଡାଇରେକ୍ଟ ଆମର ଆସିଯିବ ଏଇଠି, କିଛି ଅସୁବିଧା ନାହିଁ, ହେଲା। ସେଇ ଷ୍ଟେପ୍ ତୁମେ ଏମିତି କରିବ। ଦେଖ, ଏଇଟା ଆମ ଗୁଣନ କର କ'ଣ? 3a into 4a, three ଚୌକେ ତିନି ଚୌକେ କେତେ? 12 ଏ, ଏ ହେଇଯିବ ଏ ସ୍କୋୟାର, ଠିକ୍ ଅଛି, ପ୍ଲସ୍ ଥ୍ରୀ ଏ ଇଣ୍ଟୁ 12, 12 କେତେ? 36 ଏ, ଥ୍ରୀ ଏ, ତାପରେ ଥ୍ରୀ ଏ କାମ ସରିଲା, ଫୋର୍, ଫୋର୍ ଇଣ୍ଟୁ ଫୋର୍ କେତେ ହେବ? ଚାରି ଚଉ 16 a plus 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 12 ଚଉ କେତେ ହେବ? 48, divide by a square 5a plus 6, 12 a square 36 ଏ 16, 36 କେ 16 କେତେ ହେବ? 12, 42, 10 କେତେ ହେବ? 52। 3a plus 6, 3a plus 6, 3a plus 6, 3a plus 6 କେତେ ହେବ ଏଠି? ଛଅ ଇଣ୍ଟୁ ଚଉ କେତେ ହେବ ଏଠି? 24। ଛଅ ଇଣ୍ଟୁ ଚଉ କେତେ ହେବ ଏଠି? 24 ଏ। ଛଅ ବାରଶହ କେତେ ହେବ ଏଠି? 72। ମୁଁ କହିଲି କ'ଣ ଭୁଲ ଅଛି, ହେଲା, ଠିକ୍ ଅଛି। ତାହେଲେ 12 ଏ ସ୍କୋୟାର 36 ଏ, 24 ଏ କେତେ ହେବ? 60a, 60a plus 72 divide by a square 5a plus 6, ଠିକ୍ ଅଛି। ଏଇ ଉପରୁ କ'ଣ ହେବ ବୋଲେ 12 କମନ୍ ଯିବ, 12 ଆମ କମନ୍ ପଳେଇଲା। 12 ଏ ସ୍କୋୟାର 12 ପଳେଇଲା, କେତେ ରହିବ? ଆଉ ରହିବ ଏ ସ୍କୋୟାର ପ୍ଲସ୍ 60 ଏରୁ 12 ପଳେଇଲା, କେତେ ରହିବ? 5 ଏ, 12 ପଞ୍ଚା 60, ପ୍ଲସ୍ 72ରୁ ଆମର 12 ପଳେଇଲେ, 12 ଚଉକ 72, 12 ପଳେଇଲା, ଆଉ ରହିବ 6 divide by a square 5a plus 6। ଏଇଟାକୁ ଏଇଟା ଆମର କ୍ୟାନସେଲ୍, ଦୁଇଟା ଆମ ସମାନ ଅଛି। ତ ଆନ୍ସର୍ ହେଲା 12। କେତେ ହେଲା? 12। ତ ଆମର ଏଇ 5 ପଏଣ୍ଟ କେତେ ହେଲା? ଆମର ଏକ୍ସ ମୂଲ୍ୟ କେତେ ହେଲା ଆମର? 12। ଏବେ ଦେଖିବା ଆମେ six point, a cube minus b cube ହେଲା। ଆମର ଏଇଟା ଫାଷ୍ଟ, ସେକେଣ୍ଡ ହେଲା ଏଇଟା, ଥାର୍ଡ଼ ହେଲା ଏଇଟା। ତ କ'ଣ ଲେଖିପାରିବା ଆମେ? ସେକେଣ୍ଡ ଇଣ୍ଟୁ ଥାର୍ଡ଼ କେତେ ଆମର? ସେକେଣ୍ଡ ଇଣ୍ଟୁ ଥାର୍ଡ଼ କ'ଣ ହେବ? ଏକ୍ସ ଇକ୍ୱାଲ୍ କେତେ ହେବ? A four plus a square plus b, a square into b square plus b four ହେଲା, ଠିକ୍ ଅଛି, into a b, into a into b divide by କେତେ ଆମର? A cube minus b cube, a cube minus b cube। ଦେଖ ଏଇଠି ହେଲା, କ'ଣ କରିବା? ସଲ୍ଭ କରିବା। A four a square b square b four, ଏଠି ଦେଖ ଏ ମାଇନସ୍ ବି, ଠିକ୍ ଅଛି। ଏ ଦେଖ, a cube minus b cube, ଆମେ a cube minus b cube formula ଜାଣିଛନ୍ତି ଆମେ। କ'ଣ ହେବ? ଏ ମାଇନସ୍ ବି ବ୍ରାକେଟ୍ କ'ଣ ହେବ? A square plus a b plus b square। Formula ମନେ ରଖିବାକୁ ପଡ଼ିବ। ଆଉ ଏଇଟା ତ ମୁଁ ବାଟିକି ମୁଁ ପିଆଇ ଦେବିନି, ଏଇଟା ତ ମନେ ରଖିବାକୁ ପଡ଼ିବ ବାଧ୍ୟ, ହେଲା। A cube plus b cube, a cube minus b cube, a square plus b square, a square minus b square ମନେ ରଖିବାକୁ ପଡ଼ିବ ତୁମକୁ। ଦେଖ ଏଠି a minus b, a minus b ହେଲା କ୍ୟାନସେଲ୍। ତାପରେ ଦେଖ କ'ଣ ହେବ। ତାପରେ ଆମର a four plus a square b square plus b four, a square plus a b plus b square। ଏଇଟା ଆମର କେମିତି ହେବ? କେମିତି ସଲ୍ଭ କରିବା? ମାନେ ଆଠଟା ବଡ଼ ଅଛି ତ ଆମେ ବିଭାଜ୍ୟ, ମାନେ ଏଇ ଫର୍ମୁଲା ଅଷ୍ଟମରେ ତମେ ପାଠ ପଢ଼ୁଛ, a four a square b square plus b four ଅଛି। ଆକୁ ଆମେ କେମିତି ସଲ୍ଭ କରିବା? ମାନେ ଆମେ ହରଣ କରିବା। ଦେଖ, a square plus a b plus b square ହେଲା, ଉପରେ ଆମର ଗାର ଦେଇଦିଅ, ଏଇଠି ଆମର ଲେଖିବା।
ହେଲେ ମୁଁ ଟିକେ ଗ୍ୟାପ୍ ଥିଲି, କାରଣ ଆମର ଏ କ୍ୟୁ ନାହିଁ, କାରଣ ସବୁ ସଜେଇକି ରହେ। ଏ ଫୋର୍, ଏ ଫୋର୍ ପରେ ଥ୍ରୀ ପରେ ସ୍କୋୟାର, ତାପରେ ଆମର ଏମିତି ରହେ। ହେଲା, ଆମର ନାହିଁ ତ ମୁଁ ସେଥିପାଇଁ ସଜେଇକି ଲେଖିଲି। ଦେଖ, ଏଠି ଆମର ଏ ଫୋର୍ ଅଛି। ଆମେ ଏ ସ୍କୋୟାର ଆମେ କେତେ ଗୁଣିଲେ ଆମର ଏ ଫୋର୍ ଆଣିବା? କେତେ ଗୁଣିଲେ ହେବ? ଆମେ ଏ ସ୍କୋୟାର ଗୁଣିବା। ଏ ସ୍କୋୟାରରେ ଏ ସ୍କୋୟାର ଏ ସ୍କୋୟାର ଗୁଣିଲେ ଆମର ହେଇଯିବ ଏ ଫୋର୍, ଯାହାଦ୍ୱାରା ଆମର କ୍ୟାନସେଲ୍ ହେଇପାରିବ। ତାପରେ plus a b into a square b କ'ଣ ହେବ? Plus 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 S a b into a square ତ କ'ଣ ହେବ? ଏ ଇଣ୍ଟୁ ଏ ହେଇଯିବ a cube, a cube b। ଠିକ୍ ଅଛି। ତାପରେ ଦେଖ, plus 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 a square b square plus a square b square divide by, ମାନେ ଫେଡ଼ କରାହେବ ତ ଏଠି ମାଇନସ୍ ହେବ, ଏଠି ମାଇନସ୍ ହେବ, ଏଠି ମାଇନସ୍ ହେବ। ଦେଖ, ଏଠି a four a four cancel, ଏଇଟା କ୍ୟାନସେଲ୍ ହେବ ତ ଲେଖିଦେବା ମାଇନସ୍ ଏ କ୍ୟୁବ୍ ବି। ଠିକ୍ ଅଛି। ଏଠି ଦେଖ, minus a square b square plus a square b square minus a square b square cancel। ଠିକ୍ ଅଛି। ତାପରେ ଦେଖ, ଏଇଟା ଆମର ଓହ୍ଲେଇବ କିଏ? ପ୍ଲସ୍ ବି ଫୋର୍ ଆମର ଓହ୍ଲେଇଲା। ଠିକ୍ ଅଛି। ତ ଆମେ କ'ଣ କରିବା? ଏ ସ୍କୋୟାର, ଏ ସ୍କୋୟାର ଆମେ କ'ଣ ଲେଖିବା? ମାନେ ଏ ସ୍କୋୟାରକୁ କେତେ ଗୁଣିଲେ ଏ କ୍ୟୁବ୍ ହେବ? ଯଦି ଏ ସ୍କୋୟାରକୁ ମୁଁ ମାଇନସ୍ ଏ ବି ଗୁଣିବି, minus plus minus a square into a ହେଇଯିବ ଏ କ୍ୟୁବ୍, ବି ଅଛି, ବି ହେଲା। ତ ଏତିକି ଗୁଣିବାକୁ ପଡ଼ିବ, କାରଣ ଏଇଟା କ୍ୟାନସେଲ୍ କରିକି ଆମର ସଲ୍ଭ କରିକି ଆଣିବାକୁ ପଡ଼ିବ। ତ ମୁଁ ଏତିକି ଗୁଣିଲି ତ କେତେ ହେବ ଏଠି? A square into minus a b କେତେ ହେବ? Minus a cube b plus minus minus a b into a b କେତେ ହେବ? A square b square plus minus minus, ଠିକ୍ ଅଛି, ବି ସ୍କୋୟାର ଏ ବି ତ କ'ଣ ହେବ? A b cube minus plus minus minus b square into b କେତେ ହେବ? ବି କ୍ୟୁବ୍ ଡିଭାଇଡ଼ ବାଇ, ଏ ଦେଖ, ମାନେ ପ୍ଲସ୍ କର, ମାଇନସ୍ ଥିଲେ ପ୍ଲସ୍ କରିବ, ମାଇନସ୍ ଥିଲେ ପ୍ଲସ୍ କରିବ, ପ୍ଲସ୍ ଥିଲେ ମାଇନସ୍ କରିବ, ତ ଆମେ ଜାଣିଛ ସମସ୍ତେ। ହେଲେ minus a cube plus a cube ହେଲା ଆମର କ୍ୟାନସେଲ୍, ସରିଲା। ତାପରେ ଦେଖ, ଏଠି ପ୍ଲସ୍ ବି ଫୋର୍ ଆମର। ତାପରେ ଏଠି ଦେଖ, ପ୍ଲସ୍ ବି ପଛ ଓହ୍ଲେଇବା, plus plus a square b square plus କେତେ ଆମର? ଏ ବି କ୍ୟୁବ୍ ପ୍ଲସ୍ କ'ଣ ଆମର ହେବ? ବି ଫୋର୍ ଆମର ଲାଷ୍ଟ ଓହ୍ଲେଇଲା। ଠିକ୍ ଅଛି। ମାନେ plus a cube a square b square plus a b cube ଆଉ ବି ଫୋର୍ ଆମର ଲାଷ୍ଟ ଓହ୍ଲେଇଲା। ଠିକ୍ ଅଛି। ଦେଖ, ଏଠି ଏ ଆମର ଏ ସ୍କୋୟାର ବି ସ୍କୋୟାର କେମିତି ହେବ? ଆମେ କ'ଣ କରିବା? ଯଦି ମୁଁ ଏ ସ୍କୋୟାରକୁ ବି ସ୍କୋୟାର ଗୁଣିଦେବି, ଏ ସ୍କୋୟାରକୁ ବି ସ୍କୋୟାର ଗୁଣିଲେ ଆମର ଏ ସ୍କୋୟାର ବି ସ୍କୋୟାର ହେଇଯାଉଛି। ଏ ସ୍କୋୟାରକୁ ବି ସ୍କୋୟାର କରିଦିଅ, ଏ ସ୍କୋୟାର ବି ସ୍କୋୟାର ହେଇଗଲା, plus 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 a b into a b square କେତେ ହେବ? A b cube, a b cube plus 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 b square into b square କେତେ ହେବ? B four minus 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 cancel cancel cancel, zero ଆସିଲା। ତ କେତେ ଆସିଲା ଭାଗଫଳ? ଏ ସ୍କୋୟାର କେତେ ଆସିଲା? A square minus a b plus b square. This is the answer. ସରିଲା। ଏଇଟା ଆମ କ'ଣ ସରିଲା ଆମର ହେଲେ କିଛି ନାହିଁ। ମାନେ ତୁମ ସର୍ଟକଟ୍, ମାନେ ପରୀକ୍ଷାରେ ଏମିତି ଆସିଲେ କେମିତି କରିବ, ମୁଁ ତୁମକୁ ସର୍ଟକଟ୍ ମାଧ୍ୟମରେ କହୁଛି ଏଇଟା। କାରଣ ଯଦି ତୁମେ କିଛି ଯଦି ଚାହୁଁନ ଏମିତି କିଛି କରିବା ପାଇଁ, ତୁମେ କ'ଣ କରିପାରିବ ପିଲେ? ତୁମେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବ, ହେଲା, ଯେମିତି ମୁଁ ପ୍ରିଭିୟସ୍ରେ କହିଲି ମୁଁ। ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଯେମିତି ମୁଁ କଲି ଷ୍ଟେପ୍ ବାଇ ଷ୍ଟେପ୍ ହେଇଛି, ଦୁଇ ତିନିଟା ଷ୍ଟେପ୍ ପରେ ଆମର ଏଇ କଣ୍ଡିସନ୍ ପଳେଇ ଆସିବ, କିଛି ଅସୁବିଧା ନାହିଁ। ଦେଖ, ତାପରେ ଦେଖ, ତାପରେ ଲେଖା ହେଇଛି ଦତ୍ତ ରାଶିମାନଙ୍କ ତୃତୀୟ ସମାନୁପାତି ନିର୍ଣ୍ଣୟ କର। ପିଲେ, କ'ଣ ହେଇଛି? ଆମେ ଜାଣିଛନ୍ତି, କ'ଣ ଜାଣିଛନ୍ତି? ଏ ବି ସି ଯଦି ଆମର ମାନେ ଦୁଇଟା ଦେଇଛି, ଦୁଇଟା ଦେଇଛି ଆମକୁ ଦତ୍ତ ରାଶି ତୃତୀୟ କହିଛି, ଦୁଇଟା ଦେଇଛି, ଆଉ ଗୋଟେ ବାହାର କରିବାକୁ କହିଛି। ଯଦି ଆଉ ଗୋଟେ ବାହାର କରିବାକୁ କହିଛି ମିନ୍ସ ଆର କେତେ ରାଶି ଦେଲା? ଦୁଇଟା ଦେଇଛି, ଆଉ ଗୋଟେ ବାହାର କରିବାକୁ କହିଛି ମିନ୍ସ ତିନିଟା ରାଶି, ଓନ୍ଲି ତିନିଟା ରାଶି ଦେଲା। କେତେ ରାଶି? ତିନିଟା ରାଶି। ମାନେ ତିନିଟା ରାଶିଟା ଆମର, ଆମେ ଜାଣିଛେ ତିନିଟା ରାଶିଟା ଆମର ସମାନୁପାତିରେ ଆମର କେମିତି ହେବ। ତିନିଟା ରାଶିରେ ଆମର ମାନେ କହିଛି ଦତ୍ତ ରାଶି ମାନେ ତୃତୀୟ ସମାନୁପାତି କେତେ ହେବ। ମିନ୍ସ ସମାନୁପାତି ଅଛି, ଯଦି ଆମର ଚାରିଟା ଥାନ୍ତା, ଏ ବି ସି ଡି ଥାନ୍ତା, ଆମେ ଏ ବାଇ ବି, ବି ବାଇ, ମାନେ a by b c by d କରିଥାନ୍ତେ, ଇଜି ହେଇଥାନ୍ତା। ଯଦି ଆମର ଏ ବି ସି ଅଛି, ଆମେ କ'ଣ କରିବା? ଆମେ ଏ ବାଇ ବି କରିବା, ଆଉ ଥରେ କ'ଣ କରିବା ଆମେ? ଏ ବାଇ ବି, ଆଉ ଥରେ ବି ବାଇ ସି, ମାନେ କ୍ରମିକ ସମାନୁପାତି। ହେଲେ ଆମକୁ ଏ ଦେଇଛି, ବି ଦେଇଛି, ହେଲା, ସି ଆମକୁ ଦେଇନି, ଆମେ ସି ବାହାର କରିବାକୁ ପଡ଼ିବ, ଆମକୁ ସି ବାହାର କରିବାକୁ ପଡ଼ିବ। ହେଲେ କ'ଣ କରିବା ଆମେ? ସି ହେଲେ ସି ଫର୍ମୁଲା କ'ଣ ହେବ? ନା ବି ଇଣ୍ଟୁ ବି ହେଇଯିବ କେତେ? ଏମିତି ଦେଖ, ଏ ଇଣ୍ଟୁ ସି କେତେ ହେବ?
A C। B into B କେତେ ହେବ? ବି ସ୍କୋୟାର। ଠିକ୍ ଅଛି। କେତେ ହେବ? ଆମକୁ କ'ଣ ଦରକାର? ଆମକୁ ଦରକାର ସି। ସି କେତେ ହେବ? B square by A। C କେତେ ହେବ? ବି ସ୍କୋୟାର ବାଇ ଏ ହେଲା। ବି ସ୍କୋୟାର ଏ ମିନ୍ସ କ'ଣ ହେବ ଆମର? ସେକେଣ୍ଡ ରାଶିର ସ୍କୋୟାର ଡିଭାଇଡ଼ ବାଇ ଫାଷ୍ଟ ରାଶି। ଏଟା ସର୍ଟକଟ୍। ସେକେଣ୍ଡ ରାଶିର ସ୍କୋୟାର ଡିଭାଇଡ଼ ବାଇ ଫାଷ୍ଟ, ଏଟା ସର୍ଟକଟ୍ ହେଲା। ତମକୁ ମୁଁ ଡିଟେଲ୍ ମେଥଡ଼ ଗୋଟେ ବୁଝେଇଦେବି, ତାପରେ ସର୍ଟକଟ୍ କରିବା। 9 ଦେଇଛି, 15 ଦେଇଛି, ଏଇଟା ଆମକୁ ଏକ୍ସ ଆମେ ଜାଣିନାହାନ୍ତି। ଏଇଟା କେମିତି ହେବ? ମାନେ ଥାର୍ଡ଼ ଆସିଲା ଏକ୍ସ, ତ 9 ବାଇ 15, ଆଉଥରେ ପୁଣି 9 ବାଇ 15, 15 ବାଇ ଏକ୍ସ, 15 ବାଇ ଏକ୍ସ, ତ କେତେ ହେବ? 9 ଇଣ୍ଟୁ ଏକ୍ସ କେତେ ହେବ? 9 ଏକ୍ସ। 15 ଇଣ୍ଟୁ 15, 15 ଇଣ୍ଟୁ 15 ହେଲା। ତ ଏକ୍ସ ଏଗୁଳି କେତେ ହେବ? 15 ଇଣ୍ଟୁ 15, 15 ଇଣ୍ଟୁ 15, 9 ଆସିକି ହରଣ ହେବ ହେଲା। 9 ଆସିକି ହରଣ ହେଲା, 3 ତିରିକି 9, 3 ପଞ୍ଚା 15, 3 ତିରି 3 କେ 3, 3 ପଞ୍ଚା 15। ହେଲେ ଏକ୍ସ ଏଗୁଳି କେତେ ହେବ? 5 ପଞ୍ଚା କେତେ? 25। ତ ଏଇ କେତେ ହେବ? ଏଇଟା କେତେ ହେବ? ହେଇଯିବ କେତେ? 25। ହେଇଯିବ କେତେ ଆମର? 25 ହେଇଗଲା। କେତେ ହେଲା ଆମର? 25। ଠିକ୍ ଅଛି। ତାପରେ ଦେଖିବା ଆମେ ମାନେ ସର୍ଟକଟ୍ ମେଥଡ଼ କେମିତି କରିବା। ଆମେ ସର୍ଟକଟ୍ ମେଥଡ଼ କହିଲି ମୁଁ, ମାନେ ଯଦି ଆମକୁ କ'ଣ ଦରକାର? ସି ଦରକାର, ଆମେ କ'ଣ କରିବା? ଆମେ ସି ମିନ୍ସ ଥାର୍ଡ଼ ସଂଖ୍ୟାଟା। ଯଦି ଆମକୁ କ'ଣ ଦରକାର? ଏକ୍ସ ଦରକାର, ମାନେ ଏଇଟା ସି ନ ଦେଇ ଆମର ଏକ୍ସ ଦେଇଥାନ୍ତା ହେଲା। ଆମକୁ ଥାର୍ଡ଼ ସଂଖ୍ୟାଟା ଦରକାର, ଇକ୍ୱାଲ୍ କ'ଣ ହେବ ଆମର? ସେକେଣ୍ଡ ସଂଖ୍ୟାର ସ୍କୋୟାର ବାଇ ଫାର୍ଷ୍ଟ ସଂଖ୍ୟା। ସେକେଣ୍ଡ ସଂଖ୍ୟା ସ୍କୋୟାର କେତେ ଆମର? 15। 15ର ସ୍କୋୟାର ବାଇ ଫାର୍ଷ୍ଟ ସଂଖ୍ୟା କେତେ? 9। 15 ସ୍କୋୟାର କେତେ ହେବ ଆମର? ଆମେ 15 ସ୍କୋୟାର ମିନ୍ସ 15କୁ ଆମେ ଦୁଇଥର ଲେଖିପାରିବା, ବାଇ 9 ହେଲା। ଆମେ ଏଇ ଦୁଇଟା କରିବା ଅପେକ୍ଷା ଆମେ ଡାଇରେକ୍ଟ ଆମେ ଏଇଠି ପଳେଇ ଆସିଲା। 3 ତିରିକି 9, 3 ପଞ୍ଚା 15, 3 ତିରିକି 9, 3 କେ 3, 3 ପଞ୍ଚା 15, 5 ପଞ୍ଚା 25, ଏକ୍ସେଲ 25 ହେଲା। ଓକେ, ମାନେ ସର୍ଟକଟ୍ ମେଥଡ଼ ତୁମର ଏକ୍ଜାମ୍ ପାଇଁ। ଠିକ୍ ଅଛି। ସେମିତି ସେକେଣ୍ଡଟା ଆମର କ'ଣ ହେଇଛି? ଆମର A square B, A B square, ଏଇଟା ଭାବିଦିଅ ଏକ୍ସ। ତ କ'ଣ ହେବ? ଏ ସ୍କୋୟାର ବି ବାଇ କେତେ ହେବ? ଏଇଟା ବାଇ ଏଇଟା, ଏ ସ୍କୋୟାର ବି ବାଇ, ତମେ ଏଇଟା କରନି, ତମେ ଡାଇରେକ୍ଟ ଏଇ ମେଥଡ଼ କର। ମିନ୍ସ କ'ଣ ହେବ? ଥାର୍ଡ଼ ଯଦି ଦରକାର, ଏକ୍ସ ଗଲେ ଦରକାର ତୁମକୁ, କ'ଣ କରାହେବ ଆମର? ସେକେଣ୍ଡ ସ୍କୋୟାର ବାଇ ଫାଷ୍ଟ। ତମେ ଯଦି ଡାଇରେକ୍ଟ କରିବାକୁ ଚାହୁଁଛ, ତମେ ଏମିତି ଡିଟେଲ୍ ମେଥଡ଼ କରିପାରିବ, କିନ୍ତୁ ତୁମ ସର୍ଟକଟ୍ ମେଥଡ଼ ତୁମକୁ ମୁଁ ଶିଖାଉଛି। ହଠାତ୍ ତମେ ମାନେ ଫଟାଫଟ କରିବ। ହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? B square A by B square A, B square by A means second square by first, second square by first. First କେତେ? A square B. Second square କେତେ ହେବ? A square B fourth by A square B. A square X କଟିଲା, ବି ବି ଗୋଟେ ବି କଟିଲା, ଫୋର୍ଥ ଥିଲା, ତ କେତେ ହେବ? ବି କ୍ୟୁବ୍। ଆମର ଏଇ ସଂଖ୍ୟା କେତେ ହେବ? ଆମର ଏକ୍ସ ଜାଗାରେ ହେବ ବି କ୍ୟୁବ୍। ତାପରେ ଦେଖିବା ଆମେ ଥାର୍ଡ଼। ଥାର୍ଡ଼ କ'ଣ ଲେଖା ହେଇଛି? X square minus y square x plus y। ଆମକୁ ଏଇଟା ପଚାରିଛି ଥାର୍ଡ଼ଟା। ହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? ମାନେ ଏଇଟା ଆମର ଏକ୍ସ ନିଅନି, କାରଣ ଏକ୍ସ ପ୍ଲସ୍ ୱାଇ ଆମର ଏମିତି ଦେଇଦେଇଛି। ଭାବିଦିଅ ଏଇଟା ଆମର ସି ନେଇଯାଅ। ତାହେଲେ ସି ଇକ୍ୱାଲ୍ କେତେ ହେବ? B square by a। B କେତେ ହେବ? ବି ହେଲା ସେକେଣ୍ଡଟା, ଏକ୍ସ ପ୍ଲସ୍ ୱାଇର ସ୍କୋୟାର ବାଇ ଏ। ଏ କେତେ? X square minus y square. ହେଲେ ଏକ୍ସ ପ୍ଲସ୍ ୱାଇର ସ୍କୋୟାର ଅଛି, ଏକ୍ସ ପ୍ଲସ୍ ୱାଇର ସ୍କୋୟାର ଆମେ ଲେଖିପାରିବା x plus y, x plus y ଲେଖିପାରିବା ଆମେ, divide by x square minus y square ଆମେ ଲେଖିପାରିବା x minus y x plus y। Means a square minus b square ହେଲା a minus b a plus b। X plus y x plus y କଟିଲା, ତ ରହିଲା କେତେ? X plus y x minus y। ତ ଥାର୍ଡ଼ ସଂଖ୍ୟା କେତେ ହେବ? X plus y by x minus y। ଦେଖିବା ଆମେ ଫୋର୍ଥ। ଫୋର୍ଥ ଲେଖା ହେଇଛି ଏଠି କେମିତି? ଏଇଟା ଭାବିଦିଅ ଆମର ଏକ୍ସ, ଥାର୍ଡ଼ଟା ହେଲା ଏକ୍ସ। ତ ଏକ୍ସ ହେଲେ କେତେ ହେବ? ବି ସ୍କୋୟାର ବାଇ ଏ। ଯେମିତି ମୁଁ ଏଇଟା ମୁଁ ବୁଝେଇଲି ହେଲା। କନସେପ୍ଟ ଧରିଦେଲେ ତୁମେ ଅଟୋମେଟିକ୍ ହୋଇପାରିବ। ମୁଁ କିଛି ନ ପଡ଼ୁଛି, କିଛି ନ ମନେ ନ ପଡ଼ୁଛି, ତୁମେ ଡିଟେଲ୍ ମେଥଡ଼ କରିବ। ଯଦି ମନେ ପଡ଼ୁଛି, ତାହେଲେ ତୁମେ ଫଟାଫଟ ତୁମେ କରିନେବ ହେଲା। ବି ସ୍କୋୟାର, ବି ସ୍କୋୟାର କେତେ ହେବ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର square divide by a by b, b by a। ମାନେ ବି ସ୍କୋୟାର ବାଇ କେତେ? B square by c, B square by, ହଁ, ବି ସ୍କୋୟାର ବାଇ ଏ। ମାନେ ଯେଉଁ ଥାର୍ଡ଼ଟା ଆମର ବି ସ୍କୋୟାର ବାଇ ଏ କେତେ ହେବ? ସ୍କୋୟାର ରୁଟ୍ କଟିଲା, ସ୍କୋୟାର ରୁଟ୍ କ୍ୟାନସେଲ୍ ହେଲା, ତ a square plus b square divide by, ଦେଖ, ଏ ବାଇ ବି ଅଛି, ବି ବାଇ ଏ, ତ କେତେ ହେବ? ଏ ବି ହେଲା ଆମର ଲସାଗୁ। ତ ଏ ବି ବାଇ ବି ହେଲେ କେତେ ହେବ? ଏ ରହିଲା, ଏ ଇଣ୍ଟୁ ଏ ହେଇଯିବ a square plus a b by a କଲେ ଆମର ବି ରହିଲା, ବି ଇଣ୍ଟୁ ବି ହେଇଯିବ ବି ସ୍କୋୟାର। ମିନ୍ସ ତମେ କିଛି କରିବନି, ଏଇ ଦୁଇଟାକୁ ଆମର ଭଗ୍ନାଂଶ ଭଗ୍ନାଂଶ ମିଶ୍ରଣ କରିଦେବ। ଏଇଟା ହେଇଗଲା। ଏଇଟା କ'ଣ ହେବ? A square b square a square କଟିଲା, ଏ ବିଟା ଓଲଟି ଯାଇ ଆମର ରହିଲା ଏ ବି। ଏକ୍ସ କେତେ ହେବ? ଏଇଟା ହେଇଯିବ ଆମର କେତେ? ଏ ବି। ଠିକ୍ ଅଛି। ଏବେ ଦେଖିବା ଆମର 5 ନମ୍ବର ଦେଖି, କେତେ ନମ୍ବର ଆମର? 5 ନମ୍ବର। 5 ନମ୍ବର ଦେଖ କ'ଣ ଲେଖା ହେଇଛି। ମାନେ ନିମ୍ନ ରାଶି ଗୁଡ଼ିକର ମଧ୍ୟ ସମାନୁପାତି ମିନ୍ସ ସେଇଟା ତ ଆମର ହେଇଗଲା କ'ଣ ଆମର ତୃତୀୟ ସମାନୁପାତି। ମିନ୍ସ 9 25 ଅଛି, ମଝିରେ କ'ଣ ମାନେ ଏ ବି ସି ଅଛି। ଆମେ ଏ ବି ଜାଣିଛନ୍ତି, ଏଇ ମାନେ ଏ ସି ଦେଇକି ଆମକୁ କୋଶ୍ଚିନ୍ ଦେଇଦେଇଛି। ଆମର ଯେ ବିଟା କେତେ ହେବ, ମାନେ ବିଟା ଭାବିଦିଅ ଆମର କେତେ, ଆମର ବିଟା ଭାବିଦିଅ ଆମର ଏକ୍ସ ମାନ ଭାବିଦିଅ ବିଟା କେତେ ହେବ। ହେଲେ ଆମେ ଜାଣିଛନ୍ତି ଆମର କ'ଣ ହେବ, ଯଦି ତିନୋଟି ଅଛି ଆମର, ଏଇଟା ଆମର କ୍ରମିକ ସମାନୁପାତି ହେବ। A by X, A by X ପୁଣି ଥରେ ଏକ୍ସ ବାଇ ସି ହେବ, X by C, X into X କେତେ ହେବ? X square, A into C କେତେ ହେବ? ଏ ସି। ତ ଏକ୍ସ କେତେ ହେବ? ଏ ସିର ରୁଟ୍ ଓଭର, ଏ ସିର ରୁଟ୍ ଓଭର। ଆମକୁ ଏକ୍ସ ଦରକାର, ମିନ୍ସ ମଝି ସଂଖ୍ୟାଟା ଦରକାର। ହେଲେ ଦେଇଛି ଗୋଟେ ଦେଇଛି 9 25, ସେ କହୁଛି ମଝିରେ କେତେ ହେବ। ହେଲା, ଗୋଟେ ଦେଇଛି ଆମର 9 ଆଉ ଗୋଟେ 25। ହେଲା, ମଝିରେ ମନେକର ଅଛି ଆମର ଏକ୍ସ। ହେଲା, ମଝିରେ ଅଛି ଆମର ଏକ୍ସ। ଏଇ ରାଶିର ଆମେ ମଧ୍ୟ ମାନେ ଏକ୍ସ ବାହାର କରିବା। ଆମେ ଯଦି ଡିଟେଲ୍ ମେଥଡ଼ କରିବା, ଆମେ 9 ବାଇ ଏକ୍ସ, ଏକ୍ସ ବାଇ 25, ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା କେତେ ହେବ? ଏକ୍ସ ଇଣ୍ଟୁ ଏକ୍ସ କେତେ ହେବ? X square. 9 into 25 କେତେ ହେବ? 9 ଇଣ୍ଟୁ 25 ହେଲେ ଏକ୍ସ ସ୍କୋୟାର। ଏକ୍ସ କେତେ ହେବ? ସ୍କୋୟାର ଅଛି, ରାଇଟ୍ ରୁଟ୍ ଓଭର ହେବ, ତ 9 ଇଣ୍ଟୁ 25 ହେଇଗଲା। ତ ଏକ୍ସ ଇକ୍ୱାଲ୍ କେତେ ହେବ? 9 ରୁଟ୍ ଓଭର ହେଇଯିବ 3, 25 ରୁଟ୍ ଓଭର କେତେ ହେବ? 5। ପିଲେ ଦେଖ, ଏଇଟା ଯଦି ରୁଟ୍ ଓଭର ଉଠୁଛି, ଯଦି ରୁଟ୍ ଓଭର କଣ୍ଡିସନ୍ ପଳେଇ ଆସିଲା, ଆମର ପ୍ଲସ୍ ଅର୍ ମାଇନସ୍ ଆମର ସବୁବେଳେ ରହିବ। ତ ଦେଖ, ମାନେ ପ୍ଲସ୍ ଅର୍ ମାଇନସ୍ 3 ମଜା କେତେ ହେବ? 15। ହେଲା, ଆମର ଏତିକି ବାହାରିଲା। ତ ଡାଇରେକ୍ଟ ମେଥଡ଼ ଆମେ କ'ଣ ଅଛି? ଏକ୍ସ ଇକ୍ୱାଲ୍ ଟୁ ହେଲା, ତମକୁ ଏଇଟା ବୁଝିଲ, ଏଇଭଳିଆ ସବୁ ଯାକ କରିପାରିବ। ନହେଲେ ଡିଟେଲ୍ ମେଥଡ଼ ଆମର ମାନେ ଡାଇରେକ୍ଟ ମେଥଡ଼ ମାନେ ଏକ୍ସ ଇକ୍ୱାଲ୍ କେତେ ହେବ? Root over of S C. ହେଲେ ଏ କେତେ? ଏ ହେଲା ଆମର 9, ସି ହେଲା କେତେ ଆମର? 25। ତ 9 ହେଲା 3, 25 ହେଲା 5। ହେଲା, ଯଦି ଆମର ରୁଟ୍ ଓଭର ଆସିଲା, ଦୁଇଟା ଉଠି ଯାଉଛି, ଆମର ପ୍ଲସ୍ ମାଇନସ୍ ସବୁବେଳେ ରହିବ। ପ୍ଲସ୍ ମାଇନସ୍ 3 ମଜା କେତେ? 15। This is answer. Second bit କ'ଣ ଲେଖା ହେଇଛି? ହେଲା, ସେକେଣ୍ଡ ବିଟ୍ ମଧ୍ୟ ଏଇ ଧାରା ଅନୁଯାୟୀ କରିପାରିବ। ମିନ୍ସ ଦେଖ, କିଛି ନାହିଁ, ମାନେ ତୁମେ ଯେଉଁ ଏତିକି ଯେଉଁ କରୁଛ, ମାନେ ଏଇ ଏତିକି ଆସିବା ପାଇଁ ଆମର ମୁଁ ଡାଇରେକ୍ଟ ଏଇ ଫର୍ମୁଲା ଆମର ବାହାର କରିଦେଲି ଏଇଠି, ତୁମେ ଏଇଠିକି ଡାଇରେକ୍ଟ ପଳେଇ ଆସିବ। ତାପରେ ଆମର ଯେମିତି କରିବ ସେମିତି ଆମେ କରିବ। ତାପରେ ଦେଖ, 4 a square b 9 b c square, ଏ ମଝିରେ କେତେ ହେବ? ହେଲା, ଏ ଏକ୍ସରେ କେତେ ହେବ? ହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? ଫାର୍ଷ୍ଟ ସେକେଣ୍ଡ ରୁଟ୍ ଓଭର। ଫାର୍ଷ୍ଟଟା କେତେ? 4 a square b, second ଆମର ଥାର୍ଡ଼ଟା କେତେ? 9 ବି ସି ସ୍କୋୟାରର ରୁଟ୍ ଓଭର। ଦେଖ, 4 ହେଲା ଏଇଟା, 4 ଏ ସ୍କୋୟାର ଲେଖିଦିଅ, a square b into b କେତେ ହେବ? ବି ସ୍କୋୟାର। 9 ଅଛି, 9 କେତେ? ସି ସ୍କୋୟାର ରୁଟ୍ ଓଭର। ତ କ'ଣ ହେବ ଏଇଟା? 4 ହେଇଯିବ 2, ଏ ସ୍କୋୟାର ହେଇଯିବ କେତେ? ମାନେ ସ୍କୋୟାର ରୁଟ୍ ଓଭର କେତେ ହେବ? ଏ ହେବ। ସ୍କୋୟାର ରୁଟ୍ ଓଭର କଟିବ, ବି ରହିଲା। 9 ରୁଟ୍ ଓଭର କେତେ ହେବ? 3। ସିର ସ୍କୋୟାର ରୁଟ୍ ଓଭର କଟିଲେ କେତେ ହେବ? ସି। ମାନେ ସି କେତେ ହେବ ଏଇଟା? ମାନେ ଯଦି ଆମର ରୁଟ୍ ଓଭର ଉଠି ଯାଉଛି, ପ୍ଲସ୍ ମାଇନସ୍ ରହିବ। ଠିକ୍ ଅଛି। ତାପରେ ଦେଖ, ପ୍ଲସ୍ 2 3 କେତେ ହେବ? 6 a b c, 6 a b c, plus minus। ସେମିତି ଆମର ଥାର୍ଡ଼ଟା କ'ଣ ହେବ? ଦେଖ, ଥାର୍ଡ଼ଟା ଲେଖା ହେଇଛି a minus b a plus b, ଏମିତି ଲେଖା ହେଇଛି। ହେଲା, କ'ଣ ହେବ? ଏକ୍ସରେ କେତେ ହେବ? Third x equal to first and second, ମାନେ ଏ ମାଇନସ୍ ବି। ଦେଖ, ଏଇଟା ମୁଁ କହିଲି ଆମର ଥାର୍ଡ଼ଟା ଆମର ଏଇଟା ଅଛି ଆମର କ'ଣ ସେ ଏଇଟା ଥିଲା ଫାର୍ଷ୍ଟ, ଏଇଟା ଅଛି ଥାର୍ଡ଼। ମଝିରେ ଆମର ଏକ୍ସରେକୁ ପଚାରିଛି, ଏକ୍ସରେ କେତେ ହେବ? ଫର୍ମୁଲା ଜାଣିଛେ ଆମେ, x equal root over of S C. ହେଲା, ଏ କେତେ ହେବ? ଏ ହେଲା ଆମର କେତେ? ଏ ହେଲା ଆମର ଏଇଟା, ସି ହେଲା ଏଇଟା। ମୁଁ ଲେଖିଦେବି ଏ ସିର ରୁଟ୍ ଓଭର। ଠିକ୍ ଅଛି। ଏଠି ଦେଖ, a minus b, a minus b ଦୁଇଟା ଅଛି, ତ କ'ଣ ହେବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଦେଖ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ଏ ପ୍ଲସ୍ ବି, ତ କେତେ ହେବ? ଏ ପ୍ଲସ୍ ବିର ହୋଲ୍ ଫୋର୍ର ରୁଟ୍ ଓଭର। ଏଠି ଦେଖ, ସ୍କୋୟାରକୁ ରୁଟ୍ ଓଭର କଟିଲା, ତ କେତେ ହେବ? ଏ ମାଇନସ୍ ବି ରହିଲା। ଏ ପ୍ଲସ୍ ବିର ଫୋର୍ ଅଛି, ଏଇଟା ଆମର ରୁଟ୍ ଓଭର ଅଛି, ତ କେତେ ହେବ? ଏ ପ୍ଲସ୍ ବିର ପାୱାର ହେଇଯିବ square. X equal to this is ହେଲା ନା, ଏକ୍ସଟା ଆମର ଏତିକି ହେବ। ହେଲେ କେମିତି ହେଲା ଦେଖ, ଏ ପ୍ଲସ୍ ବିର ଯଦି ପାୱାର ସ୍କୋୟାର ରହିଲା, ହେଲା, ରୁଟ୍ ଓଭର ଥିଲା, ଏଇଟା ମୁଁ ଟିକେ ଏକ୍ସପ୍ଲେନ୍ କରିଦେଉଛି। ଏ ପ୍ଲସ୍ ବି ହେଲା, ଯଦି ଏମିତି ଥିଲା, ସ୍କୋୟାର ରୁଟ୍ ଓଭର କେମିତି କଟିଲା? ସ୍କୋୟାର ରୁଟ୍ ଓଭର କେମିତି କଟୁଛି? ମାନେ ତୁମେ ରୁଟ୍ ଓଭରକୁ ଉଠଉଛ ପିଲେ, କ'ଣ ହେବ? ସ୍କୋୟାର ଅଛି, ତୁମେ ରୁଟ୍ ଓଭରକୁ ଯଦି ଆମର ଉଠେଇ ଦେଉଛ, ମାନେ ରୁଟ୍ ଓଭର ମତଲବ ହେଲା ପିଲେ, ମାନେ ରୁଟ୍ ଓଭର ମତଲବ ହେଲା ଏଇ ଟୋଟାଲ ପାୱାର କେତେ ହେବ? ହାଫ୍ ହେବ। ଟୁ ଟୁ କଟିଯାଉଛି, ଆମର ଓନ୍ଲି ଏ ପ୍ଲସ୍ ବି ଆମର ମାନେ ରହୁଛି। ଏଇଟା ଏ ମାଇନସ୍ ବି ଥିଲା, ତେଣୁ ଆମର ଏ ମାଇନସ୍ ବି ଯଦି ଥିଲା, ଆମର ଏ ମାଇନସ୍ ବି ଆମର ରହିଲା। ଯଦି ହେଲା, ଯଦି ଫୋର୍ ଥିବ, ଯଦି ଆମର ଏଠି କ'ଣ ଅଛି? ଏ ପ୍ଲସ୍ ବି ପାୱାର ଫୋର୍ ଅଛି। ଏ ପ୍ଲସ୍ ବି ପାୱାର କ'ଣ ଅଛି ଆମର? ଫୋର୍ ଅଛି। ଏଇଟା କେତେ ହେବ? ଏହାର ଅର୍ଥ ହେଲା, ରୁଟର ଅର୍ଥ ହେଲା, ଏଇ ଏ ପ୍ଲସ୍ ବି ପାୱାର ଫୋର୍ର ହେଲା ଟୋଟାଲ୍ କେତେ ହେବ ଆମର? ରୁଟର ଅଛି ମିନ୍ସ କେତେ ହେବ? 1/2, 1/2, ଦୁଇ ଏକ ଦୁଇ ଦୁଗୁଣେ ତ କେତେ ହେବ? ଏ ପ୍ଲସ୍ ବି ପାୱାର କେତେ ହେବ? ସ୍କୋୟାର ହେଲା ନା ନାହିଁ? ମାନେ ଥାର୍ଡ଼ଟା କେତେ ଆସିଲା ଆନ୍ସର୍? ଏଇଟା ହେବ a plus minus b, a plus Veer whole square ହେଲା। This is whole about third, four, five number, and next class will discuss six, seven, ଯାହା ବି ଅଛି ଆମେ ଦେଖିବା। ଆଉ ସେତିକି ପର୍ଯ୍ୟନ୍ତ ପଢ଼ାପଢ଼ି କର। ଧନ୍ୟବାଦ। ସେତିକି ପର୍ଯ୍ୟନ୍ତ ପଢ଼ାପଢ଼ି କର। ଯାହା ବି any doubt, you can ask me on comment box. ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତମ ଇଚ୍ଛା, ସବସ୍କ୍ରାଇବ୍ କଲେ କରିବ, ଲାଇକ୍ କଲେ କରିବ, ଯଦି ଭଲ ଲାଗୁଛି କରିବ, ନହେଲେ କିଛି କରିବା ଦରକାର ନାହିଁ। ସେଥିପାଇଁ ଜୟ ହିନ୍ଦ, ଜୟ ଭାରତ। ପଢ଼ାପଢ଼ି କର।